ଭାଇ, ଆଜି ନମସ୍କାର ଷ୍ଟାର୍ଟ ହେଲା ଚଣ୍ଡିଆ ପିଣ୍ଡାରେ ବସିବା, କାହିଁକିନା ସକାଳୁ ଭିଡ଼ିଓ କରିନଥିଲି। ମୋତେ ଆଜି ବହୁତ ସାରା କାମ ଥିଲା, ତ ବ୍ୟସ୍ତ ବ୍ୟସ୍ତ ରହିକି ଭିଡ଼ିଓ କରିନଥିଲି। ଛାଡ଼ ସେସବୁ କଥା, ଚାଲ ଟିକେ ଗାଧେଇ ପାଧେଇ ରେଡ଼ି ହେଇଯାଏ, କାହିଁକିନା ମୋତେ ବହୁତ କାମ ବି ଅଛି। ସେଠୁ ଘରୁ ପଳେଇ ଧନା ଗାଧୋଇଲା, ସେ ଗାଧୋଇ ସାରିଥିଲା, ମୁଁ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ଆସିକି ଚୁପଚାପ ବସିଗଲି ଖାଇବା ପାଇଁ, କାହିଁକିନା ଗାଧୁଆଳ ସମୟ ଥିଲା। ଖାଇ ଦେଇକି ଚୁପଚାପ ନୂଆ ଘରକୁ ପଳେଇ ଆସିଲି, କାହିଁକିନା ମୋତେ କାଇପଡ଼ା ଆଜି ସନ୍ଧ୍ୟାବେଳେ ଯିବାର ଅଛି, ତ ସବୁ ଜିନିଷପତ୍ର ରେଡ଼ି କରିବା। ସେଠୁ ନୂଆ ଘରକୁ ଛକ ଦେଇ ଘରକୁ ପଳେଇ ଆସିଲି। ଘର ଭିତରକୁ ଆସିଲା ପରେ ଟିକେ ଶୋଇବା ପାଇଁ ଚାଲିଗଲି, କାହିଁକିନା ମୋତେ ନିଦ ବି ଜୋର ଲାଗୁଥିଲା। ଚାବି ଥୋଇକି ଚୁପଚାପ ଶୋଇପଡ଼ିଲି। ଶୋଇ ସାରିକି ଉଠିକି ଯାଇ ବୋତଲରେ ପାଣି ପୁରେଇକି କାଇପଡ଼ା ଚାଲିଗଲି, କାହିଁକିନା ମୋତେ କଲେଜରେ ଟିକେ କାମ ଥିଲା, ତ ରାତିରେ ସେଥିପାଇଁ ରହିବା ପାଇଁ ଯାଇଥିଲି। କିଛି ସମୟ ବସିଲା ପରେ ରାତି 9ଟା 10:30 ବେଳେ ବସିଗଲୁ ଖାଇବା ପାଇଁ। ସାର୍ଙ୍କର ମୋର ଭାତ, ଡାଲମା, ଭଜା ଥିଲା ତାଙ୍କର ଖାଇବା, ମୋର ଥିଲା ରୁଟି କ୍ଷୀର। ରୁଟି କ୍ଷୀର ଖାଇଦେଇକି ଟିକେ ସମୟ ବସିଲା ପରେ ଟିକେ ବିରକ୍ତ ରହୁଥିଲା। ତାପରେ କ'ଣ କରିବା, ଶୋଇବା ପାଇଁ ବାହାରିଲି। ଶୋଇବା ପାଇଁ ଗାଡ଼ି ଫାଡ଼ି ଦେଖିଲା ବେଳକୁ ଟିକେ ଗରମ ଲାଗିଲା, ତ ବାହାରୁ ବୁଲିବା ଛାଡ଼, ବାହାରୁ ବୁଲିବା ଶୋଇବା ସବୁ ଉଠିଲା ବେଳକୁ, ସକାଳୁ ଉଠିଲା ବେଳକୁ ଭାଇ ପୁରା ଦେଖ କଲେଜ ପୁରା ସୁନସାନ, କେତେ ବଢ଼ିଆ ଦେଖାଯାଉଥିଲା ଭାଇ। କଲେଜ ରହିବାର ମଜା ହିଁ ଅଲଗା। ରାତି ଏ ଭିଡ଼ିଓ ଭଲ ଲାଗିଥିଲା, ଧନ୍ୟବାଦ।